ସାଙ୍ଗମାନେ, ଏବେ ଆମର ଫୁଲ ଗୁନ୍ଥା ହେଉଛି।
ଲମ୍ବାଟା ହେଇକି ବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମର ଯଜ୍ଞ। ତ ଆଜି ଆମର ଫାଷ୍ଟ ଯଜ୍ଞ ଅଛି। ତ ଫାଷ୍ଟ ଯଜ୍ଞ ହେଉଛି କଳସ ଯାତ୍ରା ଅଛି। ତ ଆଉ ପୂଜା ପୂଜି କିଛି ବି ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ଆମର ସବୁ ପୂଜା ହେଲା, କେମିତି କଳସ ଯାତ୍ରା ହେଲା, କେତେ ଲୋକ ହେଇଥିଲେ, କ'ଣ ସବୁ ହେଇଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ଭିଡ଼ିଓ କରନା କହିଲି, ଭିଡ଼ିଓ କରନା।
ମାକୁ ଦେଖିବି ମୁଁ ତ ଯୋଉ କୋଉଠି ଅଛି ଦେଖେ।
ଗୋଡ଼ କାଟୁଛି।
ବୋଲୁ। ସାଙ୍ଗମାନେ ଦେଖନ୍ତୁ, ରଙ୍ଗ ମିସ୍ତ୍ରୀ ରଙ୍ଗ ଦଉଛି।
ଯଦି କାହାର ରଙ୍ଗ ଦରକାର, ରଙ୍ଗ କଲର ଦରକାର, ମତେ ଡାକିଦବ, ମୁଁ କରିଦେବି।
ଜଲ୍ଦି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଏବେ ହେଉଛି କାଲି ଆମର ଯଜ୍ଞ ଅଛି। ତ ଏବେ ଆମର ହେଉଛି ମନ୍ଦିର ସବୁ ଜୋରସୋର କାମ ଚାଲିଛି। ରଙ୍ଗ ଦିଆ ସରିବା ଉପରେ ଆସିଲାଣି। ମାନେ ଆଗରୁ ରଙ୍ଗ ଦିଆ ହେଇଥାନ୍ତା, ମିସ୍ତ୍ରୀମାନଙ୍କୁ ଡକା ହେଇଥିଲା, ହେଲେ ସେ ଆସିଲେନି, ଲେଟ୍ କଲେ, ତ ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ମୁଁ ମୋର କରୁଛି ବସିକି। ଏପଟେ ଦାଢ଼ ଶୋଉଥିଲା। ତାପରେ ସବୁ ମାଳ, ମାନେ ଫୁଲମାଳ ବି ଆସିଗଲାଣି ଏଠି ତ।
ଫୁଲ ମାଳ ନୁହଁ, ଫୁଲ।
ଫୁଲ, ସରି।
ସେଠି ଥୁଆ ହେଇଛି।
ଫୁଲ ଅଲରେଡ଼ି 3 ବସ୍ତା ଫୁଲ ଆସିଛି, ତ ଆଉ ପଛରେ ବି ଆସିବ।
ସେଇ।
ଏବେ ଗୁନ୍ଥା ହେଲେ ଆପଣମାନଙ୍କୁ ଦେଖେଇବି, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏମିତି ସବୁ ଜୋରଦାର ଚାଲିଛି। କାଲି, ଆଜି ରାତି ପେଲି, କାଲି ସକାଳୁ ସକାଳୁ ଆମର ଯଜ୍ଞ ଷ୍ଟାର୍ଟ ହୋଇଯିବ, ପ୍ରତିଷ୍ଠା ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ ମାନେ ସବୁ ଦେଖା ବୁଲେଇ କେତେ କେମିତି ସବୁ ହେଇଛି।
ସାଙ୍ଗମାନେ କ'ଣ ଦେଖିବେ?
ସାଙ୍ଗମାନେ ଦେଖନ୍ତୁ, ଏତକ ସବୁ ମୁଁ କଲର୍ କରିସାରିଲି। ଏବେ ମୋର ସବୁ ସରିଲା। ତ କାଲି ଆମ ଯଜ୍ଞ। ଶ୍ରଦ୍ଧା ବି ଘଷୁଛି, ମୋ କଲର୍ ପଡ଼ିଯାଇଥିଲା ଟିକେ ଟିକେ ବୋଲି ତାକୁ ଘଷୁଛି। ଏତେ ସବୁ ମୁଁ କରିଛି, ଦେଖନ୍ତୁ।
ଉଠେଇ ପଡୁଛି।
ହଁ।
ଏଇ ମୋ ଝିଅକୁ।
ଦେଖନ୍ତୁ ସାଙ୍ଗମାନେ।
ଏମିତି ଏମିତି ଦେଇ ଦେଇ ଉଠେଇବ ଏମିତି କଥା, ଏମିତି ଏମିତି ବସ, ଏମିତି ବସ, ଏଇ।
ସେପଟେ ଆଉ ବାକି ଥିଲା, ଏପଟେ ସବୁ କରୁଛନ୍ତି କଲର୍। ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ଆମର ଯେଉଁ ଯଜ୍ଞ କୁଣ୍ଡ ପାଖରେ ସବୁ ଲାଗୁଛି ଆମ୍ବ ପତ୍ର। ତ ଏମିତି ସବୁ ଆମର ପ୍ରିପାରେସନ୍ ଚାଲିଛି। ତ କାଲି ଆମର ଯଜ୍ଞ ହେବ, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ସନ୍ଧ୍ୟା ହେଇଗଲାଣି। ତ ଆଜି ଯେତିକି ଥିଲା ବାକି ତ ସବୁ ସାରିଦେଲି କଲର୍। ତ ଏବେ ସବୁ ଆସିଗଲେଣି, ମାନେ ଆସିଲେଣି ମାନେ ରଙ୍ଗ କରିବା ପାଇଁ। ତ ଆଉ କିଛି କିଛିଟା ଟିକେ ଟିକେ ଅଛି ଜଗନ୍ନାଥଙ୍କ ମନ୍ଦିର, ତ ସବୁ କରୁଛନ୍ତି। ତ ଏମିତି ହେଉଛି ଆମର ପ୍ରିପାରେସନ୍ ଚାଲିଛି ତ କାଲି ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା, ଘରେ ସବୁ ଫୁଲ 3 ବସ୍ତା ଅଲରେଡ଼ି ପଳେଇଛି। ତ ଘରେ ଫୁଲ ସବୁ ଗୁନ୍ଥା ହେବ, କେମିତି କ'ଣ ସବୁ ହେଉଛି, କିଏ କିଏ ସବୁ କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବସ୍ତା ଥୁଆ ହେଇଛି। ଆଉ ସବୁ ଦେଖା ରଜନୀ ରଜନୀ ରଖିଦିଅନ୍ତା, ଠାକୁରଙ୍କ ଦେହରେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଫୁଲ ସବୁ କେମିତି ଆମର ଗଦା ହେଇଛି ଏଠି, ଗଦା ହେଇଛି। ତା ସେପଟେ ଆହୁରି 2-3 ବସ୍ତା ଫୁଲ ଥୁଆ ହେଇଛି। ସବୁ ଗୋଟେ ପରେ ଗୋଟେ ଗୁନ୍ଥା ହବ। ରୂପାଲି ସ୍ୱାଇଁ ଫୁଲ ଗୁନ୍ଥୁଛି, ରୁନୁ ଜେନା ଫୁଲ ଗୁନ୍ଥୁଛି।
ମତେ ବା ସ୍ୱାଇଁ କହିସାରିଲି ଜେନାରୁ।
ଗଙ୍ଗନା ଫୁଲ ଗୁନ୍ଥୁଛି, ଶ୍ରଦ୍ଧା
ମାକୁ ଦେଖେଇଲୁନି ସେ ମୁଁ ଯୋଉ ଚଢିଥିଲି।
ବୋଦା ଗୁନ୍ଥୁଛି। ଆମେ କେଳି କୁସୁମ ଗୁନ୍ଥିବୁ। ଆରେ ଭୋଳାର ରୁଦ୍ରର ମୁହଁ ପୁରା କଳା କଳା ଦେଖାଯାଉଛି, ପୁରା କାଳିଆ ଦେଖିଲୁ। ତାପରେ ସାଙ୍ଗମାନେ ଦେଖନ୍ତୁ, କେଳି କୁସୁମ ଦେଖନ୍ତୁ, କେଳି କୁସୁମ ଫୁଲ ଏଇଟା। ତାପରେ ଏଇଟା ହଉଛି ମଣ୍ଡା ଫୁଲ। ଇଏ ହଉଛି ମଣ୍ଡା ଫୁଲ ଗୋଟେ, ଆଉ ଇଏ ବି ଗୋଟେ ଫୁଲ, ଗୋଟେ ଷ୍ଟାଇଲିଶ ବାଲା ଫୁଲ। ଦେଖନ୍ତୁ, କଲର କରି ମୋ ହାତ କଣ ହେଇଛି। ଦେଖନ୍ତୁ, ଆମେ ଫୁଲ ଗୁନ୍ଥିଲା ବେଳକୁ ଗୋଟେ ଫୁଲ ପାଇଲୁ। ମୁଁ ହିଁ ଗୁନ୍ଥିଲି ଫୁଲ। ଗୋଟେ ଫୁଲ ପାଇଲୁ କି ଯାଆଁଳା ଫୁଲ। ଦେଖ ସାଙ୍ଗମାନେ, ଯାଆଁଳା ଫୁଲ।
ଏପର୍ଯ୍ୟନ୍ତ ଆମର ଏମିତି ବେଳା ଏ ବର୍ଷ ପଡିଛି। ତମ ଭଉଣୀ ଗୋଟେ ଆମ ଗାଁରେ ଗୋଟେ ବାହା ହେଇଛି, ସୂର୍ଯ୍ୟ ଯୋଉ ନୁହଁ।
ସାଙ୍ଗମାନେ, ଏବେ ଆମର ଫୁଲ ଗୁନ୍ଥା ହଉଛି। ଇଏ ଗୋଟେ ନୂଆ ଲୋକ ଆସିକି ଏବେ ପହଞ୍ଚିଲେ ଫୁଲ ଗୁନ୍ଥିବା ପାଇଁ। କୋଉ ଫୁଲରୁ ଆସନ୍ତି ଫୁଲ ଗୁନ୍ଥିବା ପାଇଁ।
ଲୋକମାନେ କେବେ ଯାହା କଣ ଚିହ୍ନିଛୁ?
କେହି ଚିହ୍ନିନାହାନ୍ତି ତମକୁ, ତମେ ନୂଆ ଆଇଲା ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ, ସେଥିପାଇଁ କିଛି ଚିହ୍ନିନାହାନ୍ତି।
କିଏ ଓଉକୁଲି ଲୋକ ଯଦି ଦେଖୁଦେବେ, କମେଣ୍ଟ ଟିକେ ଭଲ କରିବେ।
କୋଉ ଫୁଲ ଲୋକ ଯୋଉମାନେ ଦେଖୁଥିବେ, ଟିକେ ଭଲସେ କମେଣ୍ଟ କରିବେ।
ଶୁଣୁ, ଦେଖେ, ମୁଁ ଯଦି ବାହା ହେଇନଥାନ୍ତି, ତୋର ଫାଷ୍ଟ ଲାଗୁଛି, ମୁଁ ତୋର ହିଁ ଯାଆନ୍ତି।
କିନ୍ତୁ ତମର ବ୍ୟାଡ ଲକ୍ କି ତମେ ବାହା ହେଇଯାଇଛ, ସେଥିଲାଗି ତମେ ନାହଁ। ଆସିକି ପହଞ୍ଚି ସାରିଛି। ହଁ।
ଦେଖନ୍ତୁ ସାଙ୍ଗମାନେ, କମଳଟା ଘୁରିକି
ଆଇଲୁ ବାହାରେ ଯୋଉ ଗାଡି ଆସିଲା, ଆସିଥାନ୍ତୁ ଜାଣିଥାନ୍ତୁ।
I I I I I I. ତ ଏପଟେ ହଉଛି ଆମର ଫୁଲ ଯାଉଛି। ଜମା ଧରିପାରନ୍ତି କି? ମନ୍ଦିରକୁ ଯାଉନ୍ତି ଫୁଲ ନେଇକିରି, ଫୁଲ ସବୁ ଇଏ ହବ ବୋଲି। ସାଙ୍ଗମାନେ, ମୁଁ ଏବେ ମନ୍ଦିର ଯାଉଛି। ତ ଆପଣମାନଙ୍କୁ କାଲି ସବୁ କେମିତି ପ୍ରିପାରେସନ୍ ହେଉଥିଲା କହିଥିଲି। ତ ଏବେ ମୁଁ ମନ୍ଦିର ଯାଉଛି। ମନ୍ଦିର ସେ ଧାନ ମେଣ୍ଟା ଗୋଟେ ଲାଗିବ ଠାକୁରଙ୍କ ଉପରେ, ତ ଗୋଟେ ଧାନ ମେଣ୍ଟା ନେଇକି ଯାଉଛି। ତ ଚାଲନ୍ତୁ, ମନ୍ଦିର କେମିତି କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଦୁଇଟା ଲାଗିବ ନା ତିନିଟା ଲାଗିବ?
ଏବେ ଆମର ସବୁ ଫୁଲ ଗୁନ୍ଥା ହେଉଛି। ଠାକୁର ଲକ୍ଷ୍ମୀ ମା ମନ୍ଦିରଟା ହେଇଛି ପୁରା, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ମୁଁ ଏ ଫୁଲ ସବୁବେଳେ ତୋଳୁଛି, ଅଳ୍ପ ମୁଁ ତୋଳିଛି ଆଉ।
ଦେଖନ୍ତୁ ଏମିତି ଲାଗୁଛି। ତ ଏବେ କଳସ ଉଠିବା ଷ୍ଟାର୍ଟ ହେଇଯିବ। ତ ଲୋକ ଆସିନାହାନ୍ତି, ଆସିବେ। ଏଠି ଆମର ଆହୁରି ଫୁଲ ଗୁନ୍ଥା ହେଉଛି। କାଲି ଗୁନ୍ଥା ହେଇଥିଲା 2 ବସ୍ତା, ଆଜି ପୁଣି ଆହୁରି ଅଛି ବାକି ଗୁନ୍ଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଠାକୁରଙ୍କର ଯେଉଁ ଜଗନ୍ନାଥଙ୍କର ସବୁ ସଜା ସରିଲା। ତ ଦେଖନ୍ତୁ ଜଗନ୍ନାଥଙ୍କର ସଜି ଠାକୁରଙ୍କୁ, ଠାକୁର ଫୁଲରେ ଏତେ ସଜେଇ ହେଇନାହାନ୍ତି, ତ ଅଳ୍ପ କିଛି ହେଇଛି। ତ ଆପଣମାନଙ୍କୁ ପଛରେ ଦେଖିବେ ସବୁ ଡେକୋରେସନ୍ ସରିଲା ପରେ। ତ ଲକ୍ଷ୍ମୀଙ୍କ ମୂର୍ତ୍ତି କି ଜଣା ହିଁ ପଡ଼ୁନି ମୂର୍ତ୍ତି ଠାକୁରଙ୍କର। ତ ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ, କାଲି ଆପଣମାନେ ପୁରା ଦେଖିବେ। ଦେଖନ୍ତୁ, କିଛି କିଛି ଦେଖିଦିଅନ୍ତୁ, କାଲି ଆପଣମାନେ ଭଲସେ ଦେଖିବେ ଠାକୁରଙ୍କ ପାଦ। ପ୍ରଭୁ ମାଲୋ। ତ ଏଠି ଆମର ଏବେ ପରିବା କଟାକଟି ହେଉଛି ସକାଳ ଟିଫିନ୍ ପାଇଁ। ଉପମା ଡାଲମା ହେବ, ସେଥିଲାଗି ପରିବା ସବୁ କଟାକଟି ଚାଲିଛି। ଆସିନାହାନ୍ତି କିଛି ଲୋକ, ଆସିବେ ସବୁ। ତ ଏଠି ଆମର ଏବେ ଚୁଲି ଲାଗିଲା।
ହଁ ସାଙ୍ଗମାନେ, ଏବେ ଆମ ପାୟଲପା ହେଲା ମୁକୁଟ କରୁଛି, ପୁରା ରୂପା ମୁକୁଟ ପିନ୍ଧେଇ ଦେଉଛି। ଆଉ ଜଗା, ବଳିଆ ଆଉ ସୁଭଦ୍ରା। ଏ ଯୋଉ ଲମ୍ବା ହେଇକି ସେଟା କ'ଣ? ସେ ଲମ୍ବାଟା ହେଇକି କ'ଣ? ଲମ୍ବାଟା ହେଇକି ବା ଜାଣିପାରୁନି କାହାର କୋଉଟା। କେମିତି ଦେଖିବାକୁ?
ସାଙ୍ଗମାନେ ଦେଖନ୍ତୁ, ଏବେ ଠାକୁରଙ୍କ ପାଖରେ ମୁକୁଟ ପିନ୍ଧିବା କମ୍ପ୍ଲିଟ୍ ମୁଁ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଏମାନେ ସବୁ ଫୁଲ ଗୁଞ୍ଚନ୍ତି। ଗୁଞ୍ଚି ଗୁଞ୍ଚି କାଲି ତ ଡାକିଲେ ଆଇଲୁନି, ଆଉ ଆଜି ଆସି ମୁଁ ଅଛି।
ଦେଖିଛି, ମୁଁ କହିଛି ଛୋଟ କରିବାକୁ।
ଛୋଟ ଛୋଟ ଦିଟା।
ସିଏ ଛୋଟ।
ଛୋଟ।
ଚଉଡ଼ା ଢେର ଗୋଟେ ବନ୍ଧା ହେଇନି।
ବାବୁନି। ଭାଇଲୋ, ମୁଁ ଏତେବେଳେ କେମିତି ଯିବି ନା? ସାଙ୍ଗମାନେ, ଏବେ ଯାଉଛୁ କଳସ ଯାତ୍ରାରେ। ତ ସମସ୍ତେ ଆସନ୍ତୁ ପଛରେ। ମା ଯାଉଛି। ପଛରେ ଯାଉଛନ୍ତି, ଆଗରେ ସବୁ ଯାଉଛନ୍ତି।
ସାଙ୍ଗମାନେ, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଏଠି ଆମର ପାଣି ଉଠିବ।
ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର କାଠମାଳି ଦିଆଯାଉଛି। ଏଠି ସମସ୍ତଙ୍କୁ ଦିଆ କାଠମାଳି।
ଛୋଟ ପିଲା ଗୋଟେ ଦିଅ ନା, ବଡ ସରିଯାଉଛି।
ପ୍ଲସ୍। ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ କଳସ ସବୁ ସମସ୍ତେ ଶୋଇ ସାରିଲାଣି, ତ କଳସ ବି ପୂଜା ହବ। ଆକୁ ଆପଣ ମାନେ ନୂଆ ଦେଖୁଥିବେ, ଗୋଟେ ନୂଆ ପିଲାଟେ ଇଏ ଆମ ଘରକୁ ଆଇଛି। ମୁଁ ଚିହ୍ନି ତାକୁ, ମୁଁ ଚିହ୍ନିନି, ଚିହ୍ନିଛି। ତ ଚାଲନ୍ତୁ ଦେଖିବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। କାହା ଉପରେ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେ।
ଏଇ ଯୋଉ ପାଖରେ ଅଛି ମାଳି।
କାହା ଦରକାର? ଓ ଆଗ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କଳସ ପୂଜା ହେଉଛି।
ବିଷ୍ଣୁ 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 ଗଙ୍ଗା ଚ ସରିତମାପାହୟାମି ଅତ୍ରା ଗଚ୍ଛତ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ମହାଲକ୍ଷ୍ମୀ ପ୍ରସାଦ ବ୍ରତ କର୍ମଣେ ଅଦ୍ୟ ଜଳଯାତ୍ରା ସମये ସଂକଳ୍ପ କାଳେ ଭବନ୍ତୁ ପାଣ୍ଠି। ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଅଦ୍ୟ ପୁଣ୍ୟ ନିବିଷ୍ଟ ଭ୍ରୁପଦେ ଶ୍ରୀ ଭାସ୍କରେ।
ହଁ, କଳସ ବୁଡ଼େଇକି ଆସୁନ।
ବାବା ବୁଡ଼ିବା।
ବୁଡ଼ିକିରି କଣ? ହଁ, କଣ ଯାଉନ ପଚାରିକି ଆସିବ। ସିଏ ତ କହିଲେ ବୁଡ଼େଇକିରି ଆଣ। ତମେ କଣ ପଣ୍ଡିତ ନା କଣ?
ଡାଳ ଆଣିଛନ୍ତି କାଇଁ? ଡାଳ କାଇଁ ତମର? ଝିଅ ଧରିଛି?
ନା, ମୁଁ ଧରିନି।
ଓହୋ ହୋ, ତାହେଲେ ସେ ବୁଡ଼େଇବ ତ ପାଣିରେ, ଆଉ କଣ ଅଛି?
ନା, ମତେ କହିଲେ ବହୁତ ପାଣି।
ମାନେ ଦେଖନ୍ତୁ, ଏବେ କଳସ ଯାତ୍ରା ସରିଲା, କଳସରେ ସମସ୍ତେ ପାଣି ବୁଡ଼ିକି ଆସିଲେ। ତ ଏବେ ସବୁ ବସନ୍ତି, ପୂଜା ଟିକେ ହେବ, ତାପରେ ସବୁ ଯିବେ କଳସ ନେଇକି।
ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନମୋ ନମଃ।
ଏବେ ହେଉଛି ଗାଡ଼ିଆରୁ ପାଣି ଉଠିଲା। ପାଣି ଉଠି ସାରିଲା ପରେ ସବୁ ବସନ୍ତି। ତ ପୂଜା ବି ହେଉଛି। ପୂଜା ପୁଣି ହେଇସାରିଲା ପରେ ସମସ୍ତେ ଯିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ବସୁଛନ୍ତି ପୂଜାରେ। ସାଙ୍ଗମାନେ, ଏବେ ଆସିକି ଆମେ ଟିକେ ବସିଛୁ। ତ ଖରା ଏତେ ଜୋର ଖରା ହେଉଛି, ମୁଣ୍ଡ ବିନ୍ଧା ହେଉଛି। ମୁଣ୍ଡ ବିନ୍ଧା ହେଲେ ଟାଇମ୍ ଆସିକି କେତେଟା ହେଲାଣି? ମାନେ 11:40 ପାଖାପାଖି ଆସିଗଲାଣି। ଖାଇନୁ ସକାଳୁ କିଛି। ଆଉ ଗୁଲୁଗୁଲା ବି ଆଇଛି, ବଇଛି। ଦେଖନ୍ତୁ ସାଙ୍ଗମାନେ, ଗୁଲୁଗୁଲା କେମିତି ବଇଛି। ଗୁଲୁଗୁଲା ପତକା ଧରି ଯାଇଥିଲା। ଗୁଲୁଗୁଲା କହିଦେବେ ହାଇ ଗାଇସ୍।
ସାଙ୍ଗମାନେ, ଦେଖନ୍ତୁ, ଏବେ ସମସ୍ତେ ମନ୍ଦିର ପରିକ୍ରମା କରୁଛନ୍ତି।
ପୁରା ଶେଷ ଯାଉଛି। ଦାରୁ ଛିଡ଼ା ଲୋକ ଉଠିବେ।
ସାଙ୍ଗମାନେ, କଳସ ଯାତ୍ରା ଏମିତି ହିଁ ଥିଲା। ତ ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି ବୋଲିକି ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏହାର ମଧ୍ୟ ପାର୍ଟ 2 ଅଛି। ତ ମନ୍ଦିରରେ ଆମେ କେମିତି ପହଞ୍ଚିଲୁ, ତ କଳସ କେମିତି ଥୁଆ ହେଲା, ତ ଖାଇବା ପିଇବା କେମିତି ସବୁ ହେଲା, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣ ଜାଣିପାରିବେ। ସେଥିପାଇଁ କି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ପାର୍ଟରେ।